ଚିଆ କୋଉଠିକାର? ଏଇ ଯା ଦେଖିବୁ ସେ ଟୋକାଟା ଗଲା କୁଆଡେ। ଆଉ ଶୁଣ, ଏ ଝିଅଟାକୁ ନେଇ ଏ ଜଙ୍ଗଲରେ ଫିଙ୍ଗି ଦିଏ, ତାକୁ ଯେମିତି ମହାବଳ ବାଘ ଖାଇଯାଉ। ଯା ବେ! ଏ ଗାଁ ବାଲା! ଶୁଣ, ସମସ୍ତେ ଶୁଣ, ତମେ ମାନେ ଯଦି ମୋ ବିରୁଦ୍ଧରେ କେହି କମ୍ପ୍ଲେନ କର ତାହେଲେ ତମ ଅବସ୍ଥା ଠିକ ଏ ଦିନା ମାଷ୍ଟର ଭଳି ହବ। ଆସ ଏବେ ଖେଳ କରିବା, नहीं तो चीर के फाड़ दूंगा।
ମୋ ବାପାଙ୍କୁ ସେମାନେ ମାରିଦେଲେ, ମୋ ବାପାଙ୍କୁ ସେମାନେ। ବାପା, ତମେ କୁହ, ଆମ ସଂସାରକୁ କିଏ ଭାଙ୍ଗିଦେଲା? ହେ ଭଗବାନ, ତମେ କୁହ, ଆମ ଭାଂଗିଲା ସଂସାର ଯୋଡିବ କିଏ?
ସରେନି ସପନ ପାହେ ବିରତି, ଜାଣେନି ଏ ମନ ରାତି ପାହାନ୍ତି। ସରେନି ସପନ ପାହେ ବିରତି, ଜାଣେନି ଏ ମନ ରାତି ପାହାନ୍ତି। ସରେନି ସପନ ପାହେ ବିରତି, ଜାଣେନି ଏ ମନ ରାତି ପାହାନ୍ତି। କେବେ ସୁଖର ଛାଇ, କେବେ ଦୁଃଖର ନାଇଁ, ସେଇ ଦୁଃଖର ନାଇଁ ବହେ କୋଳ ଖାଇ। ଜାଣି ହୁଏ ନାହିଁ କାହା ଜାଣତେ ଭାଙ୍ଗୁଛି କିଏ।
ମୋ ବାପାକୁ ମାରି ମତେ ବେସାହାରା କରିଦେଲା। ପେଟର ଜ୍ୱାଳା ସହି ନପାରି ରାସ୍ତା କଡ଼ରେ ଆଉଟୁ ପାଉଟୁ ହୋଇ ଘୁରି ବୁଲୁଥିଲି। ଠିକ ସେତିକି ବେଳେ ପଟେ ରୁଟି ଆଉ ମୁଠାଏ ଭାତ ପାଇଁ ମୁଁ ଆଜି ଜାନୁଆର ସାଜିଗଲି।
ବିଜୁ,
ସେଦିନର ଦିନ ମାଷ୍ଟରଙ୍କ ପୁଅ ବିଜୁ ଆଜି ବିଜୁ ବାଦଶାହ।
ବିଜୁ,
ସେଇଦିନ ମୋ ଜୀବନଟା ବର୍ବାଦ ହୋଇଗଲା।
ବିଜୁ,
ହେଲେ ସେଇଦିନୁ ଏଇ ପୁରୁଣା ରାକ୍ଷୀ ଖଣ୍ଡକ ମୁଁ ସେମିତି ସାଇତି ରଖିଛି,
ବିଜୁ,
ସତେ ଯେମିତି ଏ ରାକ୍ଷୀକି ଦେଖିଲେ ମୋ କାଞ୍ଚନର ମୁହଁ ଦିଶିଯାଏ। ନାଇଁ, ମୁଁ ପାଗଳ ହେଇଯିବି। ମୋ ଭଉଣୀକି ନ ପାଇଲେ ମୁଁ ପାଗଳ ହେଇଯିବି। ଛାଡ଼ିବିନି, ମାରିଦେବି, ମୁଁ ସମସ୍ତଙ୍କୁ ମାରିଦେବି।
ତାମାନେ ତମେ ମତେ ବି ମାରିଦବ?
ନାଇଁ, ମୁଁ ତତେ ମାରିପାରିବିନି,
ପାରିବନି? କାହିଁକି ପାରିବନି? କାହିଁକି ତମେ ମତେ ପାରିବନି?
କାରଣ ମୁଁ ତତେ ଭଲ ପାଏ।
ବିଜୁ।
ସହିତ ବାପାଙ୍କର ସମ୍ପର୍କ କଣ?
ଆରେ ତତେ କେତେ ଥର ମନା କରୁଛି ମୋ ରାକ୍ଷୀକି ଛୁଇଁବୁନି କି ଦେଖିବୁନି।
ମୁଁ କାହିଁକି ତମ ରାକ୍ଷୀକି ଛୁଇଁବି ଦେଖିବି? ଏଇଟା ତ ଆଉ ଗୋଟିଏ ରାକ୍ଷୀ।
ଏ ଦୁଷ୍ଟ, ମତେ ମିଛ କହି ତୁ ଫାଶୀ ଦେଇପାରିବୁନି, କାରଣ
ପିଙ୍କୁ, ବାପାଙ୍କ ସାଙ୍ଗରେ ପୁଣି କଳି କରିବା ଆରମ୍ଭ କରିଦେଲୁ? ଆଉ ତମେ ବି କେମିତିକା ଲୋକ, ସବୁବେଳେ ଏମିତି ଛୁଆଙ୍କ ସାଙ୍ଗରେ ଛୁଆଙ୍କ ଭଳି ହଉଛ। ପିଙ୍କୁ, ଦେଲୁ ବାବା ସେ ରାକ୍ଷୀ ଦେ। ଏଇ ନିଅ ତମ ରାକ୍ଷୀ, ତମ ପାଖରେ ଏମିତି ସାଇତି ରଖିଥାଅ। ଏଇ ନେଲ ଠାକୁରଙ୍କ ମହାପ୍ରସାଦ ନିଅ।
ଆରେ ମୋ ପାଖରେ ଟ୍ରେନ୍ ସମୟ ହେଇଗଲାଣି।
ଟ୍ରେନ୍ ସମୟ। ଓ ତାହେଲେ ତୁ ଆଜି ଯିବୁ?
ହଁ ଭାଇ, କମ୍ପାନୀ ଚାକିରି ତ, ଠିକ ସମୟରେ ନ ପହଞ୍ଚିଲେ ଭାଇ ସବୁ ଗଡ଼ବଡ଼ ହେଇଯିବ।
ଆରେ ବସନ୍ତ, ତା ଟ୍ରେନ୍ ସମୟ ହେଲାଣି। ଆରେ ତୁ ଖମ୍ବ ହେଇ ଛିଡ଼ା ହେଇଛୁ କ'ଣ? ଯା, ତା ଆଟାଚଟା ନେଇ ଆସିବୁ।
ଠିକ ଅଛି ଭାଇ, ଏଇ ସାଙ୍ଗେ ସାଙ୍ଗେ ଗଲି, ଆଟାଚି ମୁଁ ସାଙ୍ଗେ ସାଙ୍ଗେ ନେଇ ଆସିବି।
ଯା, ଶୀଘ୍ର ନେଇଆ।
ଠିକ ଅଛି। ଆଚ୍ଛା ଭାଉଜ, ମୋର ଚାକିରି କନଫର୍ମ ହେଲା ପରେ ତମ ପାଇଁ କ'ଣ ଆଣିବି କିଛି କହିଲନି ତ?
ହେମନ୍ତ, ଠାକୁରଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଭଗବାନ ସଦା ସର୍ବଦା ତମକୁ ଏମିତି ଭଲରେ ରଖିଥାନ୍ତୁ। ହେଲେ ଗୋଟିଏ କଥା ମୋର ମନେ ରଖିଥିବ, ମୋର କିଛି ଦରକାର ନାହିଁ, ଏତିକି ଖାଲି ତମେ ଯେମିତି ଏ ଗରିବ ଭାଉଜଟାକୁ ଭୁଲି ନ ଯାଅ ହେମନ୍ତ, ଯେମିତି ଭୁଲି ନ ଯାଅ।
ଭାଉଜ, ଆରେ ପୁଅ କ'ଣ ମାକୁ କେବେ ଭୁଲିପାରେ?
ହେମନ୍ତ,
ତମେ ତ ମୋ ଭାଉଜ ନୁହଁ, ତମେ ମୋ ମା।
ହେମନ୍ତ,
ଆରେ ତମରି ପଣତ କାନିରେ ମୁହଁ ପୋଛି ମୁଁ ମୋ ମାର ସ୍ନେହ ଆଦର ସବୁ ଭୁଲି ଯାଇଛି।
ହେମନ୍ତ।
ସେ ମୋ ପାଇଁ ଯଥେଷ୍ଟ।
କାକା, ବୋଉକୁ ତ ପଚାରିଲ, ହେଲେ ପାଇଁ କଣ ଆଣିବ କହିଲ?
ହଁ ହଁ, ମୋ ପିଙ୍କୁ ପାଇଁ କ'ଣ ଆଣିବି, କ'ଣ ଆଣିବି, କ'ଣ ଆଣିବି? ହଁ, ମୋ ପିଙ୍କୁ ପାଇଁ ମୁଁ ଗୋଟେ ନୂଆ ସାଇକେଲ ଆଣିବି ହେଲା।
ବା ବା ବା, ଭାରି ବଢିଆ, ଭାରି ବଢିଆ।
ନାଇଁ ଭାଇ, ନାଇଁ ନାଇଁ ନାଇଁ, ତା ପାଇଁ ଜମା ସାଇକେଲ ଆଣିବନି।
କାହିଁକି ସାଇକେଲ ଆଣିବେନି?
ଆବେ ହେ, ସାଇକେଲ ଚଢା ଶିଖିଛୁ ନା ଭାଇ? ସାଇକେଲ ପାଇଁ ବରାତ କରିଦେଇଛୁ, ସାଇକେଲ ଚଢା ଶିଖିଛୁ?
ଖାଲି ସାଇକେଲ କଣ, ମୋଟର ସାଇକେଲ ଦେଖେଇ ଦିଅ ମୁଁ କେମିତି ଚଲେଇ ପାରୁଛି କି ନାହିଁ।
ହଁ, ଭାରି କମ୍ପ୍ୟୁଟର ମାଇଣ୍ଡ ପିଲାଟା ତ, ସାଇକେଲ ଚଢିବୁ ତୁ। ଆଉ
ଓହୋ ବାବା, ସେତିକି ଥାଉ, ମୁଁ ଦେଖୁଛି ତମ ଦିଟାକୁ ମୋଟେ ପାରିହେବନି।
ଦେଖିଲେ ବାଜ କେମିତି ଦିନକୁ ଦିନ ଦୁଷ୍ଟ ହଉଛି।
ହଁ ହଁ, ଠିକ ଅଛି, ଠିକ ଅଛି, ମୁଁ ସମସ୍ତଙ୍କ ପାଇଁ ସବୁ ଆଣିବି ହେଲା।
ଆଜ୍ଞା।
ବାପା,
ବାପା,
ତୁ ତ ସମସ୍ତଙ୍କ ପାଇଁ ସବୁ ଆଣିବୁ, ହେଲେ ଏଇ ବୁଢ଼ା ବାପାଟା ପାଇଁ କ'ଣ ଆଣିବୁ କିଛି କହିଲୁନି ତ?
ବାପା, ବାପା, ଆପଣଙ୍କୁ ପରା ଡାକ୍ତର ମନା କରିଥିଲେ ସେଜରୁ ଉଠି ଆସିବେନି ବୋଲି, ପୁଣି ଆପଣ କାହିଁକି ସେଜରୁ ଉଠି ଆସିଗଲେ କହିଲେ?
ଆରେ ମା, ତୁ ଜମା ବ୍ୟସ୍ତ ହନା ରେ ମା, ତୁ ଜମା ବ୍ୟସ୍ତ ହନା। ଆରେ ଏଇ ଶୀତ ଦିନିଆ ଜ୍ୱରଟା ଆପେ ଆପେ ଭଲ ହେଇଯିବନି।
ବାପା,
ବୁଝିଲୁ ମା, ମୋର ଏଇ ଘର ଖଣ୍ଡିକ ବ୍ୟତୀତ ଏଇ ହରିଆପଟାରେ ଆଉ କିଛି ସମ୍ବଳ ନାହିଁ ରେ ମା, ଆଉ କିଛି ସମ୍ବଳ ନାହିଁ।
ବାପା,
ଆରେ ହେମନ୍ତ, ଆରେ ତୁ ଚାକିରି କଲା ପରେ ଏଇ ଦୁଇ ଭାଇକୁ କେବେ ମଝି ନଈକୁ ଠେଲି ଦେବୁନି ତ?
ତମେ ଦେଖିବ ବାପା, ମୋ ଭାଇମାନେ ମତେ କେବେ ହେଲେ ସେମିତି ଅସୁବିଧାରେ ପକେଇବେନି।
ଆରେ ଅଜୁ, ଆରେ ତୁ ସିନା ଗର୍ବ କରୁଛୁ, ହେଲେ ତୁ ତ ଜାଣିଛୁ ଆଜିକାଲିକା ପିଲାମାନେ ଆରେ ଚକେ ଘୁଞ୍ଚିଲେ ଆରେ ଜନ୍ମ କଲା ବାପା ମାଙ୍କୁ ବି ଭୁଲି ଯାଆନ୍ତି ରେ, ବାପା ମାଙ୍କୁ ବି ଭୁଲି ଯାଆନ୍ତି।
ବାପା,
ଆଉ ତମେ ତ ତାର ଭାଇ ଭାଉଜ।
ବାପା, ତମେ ଆଦୌ ବ୍ୟସ୍ତ ହୁଅନି। ମୁଁ ତମ ମୁଣ୍ଡ ଛୁଇଁ ଶପଥ କରି କହୁଛି, ଯେତେ ଝଡ଼ଝଞ୍ଜା ଆସିଲେ ବି ମୁଁ ଆମର ଏ ହସିଲା ସଂସାରକୁ କେବେ ଭାଙ୍ଗିବାକୁ ଦେବିନି।
ହେମନ୍ତ,
ଆରେ ଟ୍ରେନ୍ ସମୟ ହେଇଗଲାଣି, ତମେ ଡେରି ନକରି ଶୀଘ୍ର ଆସ।
ଠିକ ଅଛି ଭାଇ,
ଶୀଘ୍ର ଆସ, ହେଲା, ଟ୍ରେନ୍ ସମୟ ହେଲାଣି।
ଠିକ ଅଛି ଭାଇ।
ହେମନ୍ତ,
ତମ ଦେହ ଜଗି ଚଳିବ ବାପା, ଠିକ ସମୟରେ ଔଷଧ ନବ। ବାପା, ତମ ଦେହ ଜଗି ଚଳିବ।
ହଁ ରେ, ମୁଁ ଚଳିବି।
ଭାଉଜ, ମୁଁ ଆସୁଛି ଭାଉଜ।
ବସନ୍ତ, ପିଙ୍କୁ, ଆଦୌ ଦୁଷ୍ଟ ହବୁନି।
ନାଇଁ।
ହେଲା, ପାଠ ପଢିବୁ। ବସନ୍ତ, ମୋ ପିଙ୍କୁର ଯତ୍ନ ନେବୁ।
ଠିକ ଅଛି।
ବାପାଙ୍କ କଥା ବୁଝିବୁ।
ଠିକ ଅଛି।
ତୁ ବି ପାଠ ପଢିବୁ, ହେଲା?
ଠିକ ଅଛି।
ମୁଁ ଆସୁଛି। ହଁ।
ଭାଇ।
ହେମନ୍ତ, ସେଠି ପହଞ୍ଚିଲା ପରେ ତମର ଏଇ ଗରିବ ଭାଉଜଟାକୁ ଜମା ଭୁଲିବନି।
ନାଇଁ ଭାଉଜ।
ପହଞ୍ଚିଲା ମାତ୍ରେ ଚିଠି ପଠେଇବ।
ହଁ ଭାଉଜ।
ଏଇ ଠାକୁରାଣୀଙ୍କ ସିନ୍ଦୁର ତମ ପାଖରେ ସଦା ସର୍ବଦା ସାଇତି ରଖିଥିବ।
ହଁ ଭାଉଜ।
ସୁଖରେ ଦୁଃଖରେ ଏଇ ମାଙ୍କର ସିନ୍ଦୁର ତମର କାମରେ ଲାଗିବ।
ହଁ ଭାଉଜ।
ଭଗବାନ ତମକୁ ବହୁତ ଭଲରେ ରଖନ୍ତୁ। ତମ ଭାଉଜ, ତମ ମାର ସଦା ସର୍ବଦା ଏଇ ଆଶୀର୍ବାଦ ତମ ପାଖରେ ରହିଲା।
ଓ
ଭାଇ।
କାକା, ଆସିଲା ବେଳେ ମୋ ପାଇଁ ସାଇକେଲ ଆଣିଥିବ।
ଭାଇ। ଭାଇ, ଦେହ ପାର ଯତ୍ନ ନେବ ଭାଇ।
ଆରେ ହେମନ୍ତ, ଆରେ ଦେହ
ରୁ।